ଛାତ୍ରୀଙ୍କ ଆତ୍ମହୁତି ମାମଲାରେ ଆସନ୍ତାକାଲି ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପାଳନ ହେବ। କେବଳ ଜରୁରୀ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିବ। ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି। ରବୀନ୍ଦ୍ର ଜେନା ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆସନ୍ତାକାଲି ବାଲେଶ୍ୱର ବନ୍ଦ ନେଇ ସେ ସୂଚନା ଦେଇଛନ୍ତି। ପୋଲିସ ଏବଂ ପ୍ରଶାସନ ନିଜର କାମ ଠିକ୍ ଢଙ୍ଗରେ କରିନଥିବା ଅଭିଯୋଗ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଏବଂ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବନ୍ଦ ଡାକରା ଦିଆଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହୁତି ମାମଲାରେ ଚାରିଆଡ଼େ ଚର୍ଚ୍ଚା ଏବଂ ଆସନ୍ତାକାଲି ଏସବୁ ଭିତରେ ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପାଳନ ହେବ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଆସନ୍ତାକାଲି ବନ୍ଦ ପାଳନ କରୁଛି ବିଜୁ ଜନତା ଦଳ।
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ରବୀନ୍ଦ୍ର ଜେନା, ଯିଏକି ପୂର୍ବତନ ସାଂସଦ ତଥା ବିଜେଡି ନେତା, ତାଙ୍କର ସାମ୍ବାଦିକ ସମ୍ମିଳନୀ ଶେଷ ହୋଇଛି ଏବଂ ସେଠି ସେ ସ୍ପଷ୍ଟ ଭାବେ କହିଛନ୍ତି, ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା, କେବଳ ସହର ନୁହେଁ ବରଂ ବାଲେଶ୍ୱର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି। ହରତାଳ କରାଯିବ ବିଜେଡି ପକ୍ଷରୁ। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ରହିବ ଏବଂ ବଡ଼ କଥା ରହୁଛି ଯେ କେବଳ ଜରୁରୀ ଯେଉଁ ରହିଛି ସେବା ପ୍ରଦାନକାରୀ ସଂସ୍ଥା ବା ସେବା ପ୍ରଦାନକାରୀ ଗାଡ଼ି ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, ଏକଥା ସେ ସ୍ପଷ୍ଟ କରିଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ସ୍କୁଲ କଲେଜ ଗାଡ଼ିକୁ ଛଡ଼ାଯିବ କି, ସେଠି ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଜରୁରୀ ସେବା ପ୍ରଦାନ ଯେଉଁ ସଂସ୍ଥା କରୁଥିବ ତାକୁ ଛଡ଼ାଯିବ, ଅର୍ଥାତ୍ ବିଦ୍ୟୁତ ବିଭାଗର କର୍ମଚାରୀ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ, ପୋଲିସ, ଏହା ସହିତ ଅନ୍ୟ ଯେଉଁ ରହିଛି ଆମ୍ବୁଲାନ୍ସ, ସେଗୁଡ଼ିକୁ ଛାଡ଼ିଲେ ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। ସ୍କୁଲ କଥା ସେ କହିବା ପାଇଁ ସ୍ପଷ୍ଟ ଭାବେ ମନା କରିଥିଲେ। ତେଣୁ ଅନୁମାନ କଲେ ସ୍କୁଲ ବସ୍କୁ ମଧ୍ୟ କାଲି ହୁଏତ ବନ୍ଦ କରାଯାଇପାରେ। ଦୁଇଟି କାରଣ ସେ ଦର୍ଶାଇଛନ୍ତି, ଗୋଟେ ତ ହେଉଛି ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅନ୍ୟ ତାର ହେଉଛି ପୋଲିସ ତାର କାମ ସଠିକ ଢଙ୍ଗ କରିନି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇନାହିଁ। ଯେଉଁ କଥା ଆମେ ସକାଳୁ ଆଜି କହି ଆସୁଛୁ ବିଭୁ, ଯେ ଦୁଇଥର ସେ ପୋଲିସ ପାଖକୁ ଯାଇଛନ୍ତି ପୀଡ଼ିତା, ଦୁଇଥର ଯାକ ପୋଲିସ ତାଙ୍କ ଏତଲାକୁ ଅଣଦେଖା କରିଛି। ଏଫଆଇଆର୍ ରେଜିଷ୍ଟର କରିବା ବଦଳରେ କେବଳ ଷ୍ଟେସନ ଡାଏରୀ କରି ତାଙ୍କର ପୀଡ଼ିତାଙ୍କର ଯେଉଁ ଅଭିଯୋଗକୁ ସୀମିତ ରଖିଛି। ପୋଲିସ ଯଦି ସଠିକ ଢଙ୍ଗରେ ତାର କାମ କରିଥାନ୍ତା, ହୁଏତ ଆଜି ଏ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ଦୁଇଟି ଘଟଣା ଯଦି କହିବା ପୀଡ଼ିତାଙ୍କୁ ଆତ୍ମାହୁତି ପାଇଁ ବାଧ୍ୟ କରିଥାଇପାରେ, ଆମର ବ୍ୟକ୍ତିଗତ ମତ ଯାହା ରହୁଛି। ପ୍ରଥମତଃ ଯେମିତି ଆଇସିସିର ସଦସ୍ୟା କହିଲେ ଯେ ସୁପାରିଶ କମିଟି ପକ୍ଷରୁ କରାଯାଇଥିଲା ପ୍ରିନ୍ସିପାଲଙ୍କୁ ଯେ ସମୀର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ପଦରୁ ହଟାଯାଉ, ତାହା ହେଲା ନାହିଁ। ତାହା ମାନସିକ ସ୍ତରରେ ବେଶୀ ଭାଙ୍ଗିଦେଲା କହିବା ପୀଡ଼ିତାଙ୍କୁ। ପୀଡ଼ିତାଙ୍କର ଆଶା ଥିଲା ପୋଲିସ ପାଖକୁ ଯିବେ, ନ୍ୟାୟ ଭିକ୍ଷା କରିବେ, ପୋଲିସ ଏଫଆଇଆର୍ ରେଜିଷ୍ଟର କରିବ, କିନ୍ତୁ ତାହା ମଧ୍ୟ କରାଗଲା ନାହିଁ। ଦୁଇ ତରଫା ମାଡ଼ ହେଲା ଏବଂ ମାତ୍ର 20 ବର୍ଷର ପିଲାଟି ଏତେ ବା ମାଡ଼ ସହିବ କେମିତି? ତେଣୁ ସେ ହୁଏତ ଏତେ ବଡ଼ ଗୋଟେ ଚରମପନ୍ଥା ଗ୍ରହଣ କଲେ, ଯାହାକି ଗ୍ରହଣୀୟ ବିଲକୁଲ ନୁହେଁ। ସାମାଜିକ ସ୍ତରରେ ତାକୁ ଗ୍ରହଣ କରାଯାଇ ନପାରେ। ଆତ୍ମହତ୍ୟା ଏକ ମହାପାପ ବୋଲି ବିବେଚନା କରାଯାଉଛି। କିନ୍ତୁ ଯଦି ଆମେ ବିଜେଡି କଥାକୁ ପୁଣି ଥରେ ଫେରିବା, ବିଜେଡିର ବନ୍ଦ ଆସନ୍ତାକାଲି ବ୍ୟାପକ ଢଙ୍ଗରେ ହେବ, ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବ, ବିଭିନ୍ନ ବ୍ଲକ ସ୍ତରରେ ୟାକୁ କରାଯିବ ଏବଂ ବିଜେଡିର ବଡ଼ ବଡ଼ ନେତା ଯେଉଁ ରହିଛନ୍ତି ବାଲେଶ୍ୱର ଜିଲ୍ଲାର, ସେମାନଙ୍କୁ ବିଭିନ୍ନ ଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ସକାଳୁ ସେମାନେ ବ୍ଲକରେ ଭିନ୍ନ ଭିନ୍ନ ଏରିଆରେ ପହଞ୍ଚିବେ ଏବଂ କେମିତି ଶାନ୍ତିପୂର୍ଣ୍ଣ ହରତାଳ ହେବ ତାପରେ ସେମାନେ ନଜର ରଖିବେ। ତେଣୁ ୟାର ପ୍ରଭାବ କ'ଣ ପଡ଼ୁଛି ତାହା ତ କାଲି ସନ୍ଧ୍ୟା ପରେ ଜଣାପଡ଼ିବ, କିନ୍ତୁ ଏଇଠୁ ଅନୁମାନ କରିପାରୁଛୁ ଯେହେତୁ ରାଜନୈତିକ ବାତାବରଣ ଉଷ୍ମ ରହିଛି ବାଲେଶ୍ୱରକୁ ନେଇକି, ତେଣୁ ବାଲେଶ୍ୱରରେ ୟାର ଗୁରୁତ୍ୱ ପ୍ରଭାବ ପଡ଼ିବାର ଅନୁମାନ କରାଯାଉଛି।
ଅର୍ଥାତ୍ ଆସନ୍ତାକାଲି ବାଲେଶ୍ୱର ସମସ୍ତ ବ୍ଲକରେ ବନ୍ଦ ପାଳନ କରାଯିବ, ତା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯିବ। ବିଜୁ ଜନତା ଦଳ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରେ ବନ୍ଦ ପାଳନ କରିବ ବିଜୁ ଜନତା ଦଳ ଏବଂ ବିଜେଡି ପକ୍ଷରୁ କୁହାଯାଇଛି କେବଳ ଜରୁରୀ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିବ। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେଡି ନେତା ରବୀନ୍ଦ୍ର ଜେନା। ସେ କହିଛନ୍ତି ପୋଲିସ ଏବଂ ପ୍ରଶାସନ ନିଜର କାମ ଠିକ୍ ଢଙ୍ଗରେ କରିନଥିବା ଅଭିଯୋଗ ହୋଇଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ, ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବନ୍ଦ ଡାକରା ଦେଇଛି ବିଜୁ ଜନତା ଦଳ। ନଭେଶ, ଆସନ୍ତାକାଲି ପାଇଁ ପ୍ରସ୍ତୁତି କ'ଣ ସବୁ ଆରମ୍ଭ ହେଲାଣି ଏକଥା କୁହନ୍ତୁ। କେତେ ସଂଖ୍ୟକ ନେତା କାଲି ଯୋଗଦାନ ଦେଇପାରନ୍ତି, କେଉଁ କେଉଁ ଜାଗାରେ ପିକେଟିଂ ହେବ, ବନ୍ଦର ପୁରା ରୂପରେଖ କ'ଣ ହୋଇପାରେ?
ଦେଖନ୍ତୁ, ବିଜେଡିର ଯଦି ଜିଲ୍ଲା ସ୍ତର ନେତା କଥା କହିବା ତେବେ ଜିଲ୍ଲା ସଭାପତି ଚୟନ ସିନା ହୋଇନାହାନ୍ତି, କିନ୍ତୁ ଯଦି ନେତା କହିବା ତେବେ ନିହାତି ଏବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ତାଙ୍କ ନାଁ ପ୍ରଥମରେ ଆସିବ। ତାଙ୍କ ତଳେ ବିଧାୟକମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ଯେଉଁମାନେ କି ନିର୍ବାଚନରେ ପରାଜିତ ହୋଇଥିଲେ, କିଛି ପୁରୁଣା ବିଜେଡି ନେତା ମଧ୍ୟ ରହିଛନ୍ତି, ସେମାନେ ସମସ୍ତେ ଯୋଗ ଦେବେ। ତୃଣମୂଳ ସ୍ତରରେ ଯେଉଁ କର୍ମୀ ରହିଥିଲେ ବିଜେଡିର, ସେମାନଙ୍କୁ ପୁଣି ଥରେ କହିବା ଯେ ସେମାନଙ୍କ ଭିତରେ ଶକ୍ତି ସଂରକ୍ଷଣ, ଶକ୍ତି ସଞ୍ଚାର ଏବେ କରାଯାଉଛି। ଏବେ ପ୍ରେସମିଟ୍ ଉପର ମହଲା ଚାଲିଥିଲା ଗୋଟେ ସ୍ଥାନରେ, ଆମେ ସେଠି ତଳେ ଆସି ପହଞ୍ଚିଛୁ। ଏବେ ସେଠି ବୈଠକ ଚାଲିଛି କେମିତି ବନ୍ଦକୁ ସଠିକ ଢଙ୍ଗରେ ପରିଚାଳନା କରାଯିବ, ଯାହାର ଇମ୍ପାକ୍ଟ ଜିଲ୍ଲାରେ ତ ବନ୍ଦ ପାଳନ କରାଯିବ, କିନ୍ତୁ ଇମ୍ପାକ୍ଟ ଯେମିତି ରାଜ୍ୟ ସାରା ଦେଖାଦେବ ବା ରାଜ୍ୟ ଉପରେ ପଡ଼ିବ, ସେଭଳି ବ୍ୟବସ୍ଥା କିଛି କରାଯାଇଛି। ତେଣୁ ବ୍ୟାପକ ଆୟୋଜନ ହୋଇଛି। ପୋଲିସର ପ୍ରତିକ୍ରିୟା ମଧ୍ୟ ଅଳ୍ପ ସମୟରେ ଆମେ ହୁଏତ ହସ୍ତଗତ ଆମର ହେବ ଯେ ପୋଲିସ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି ବିଜେଡ଼ିର ଏ ବନ୍ଦକୁ ଦେଖିକି, କାରଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବନ୍ଦ ପାଳନ କରାଯିବ ବୋଲି ବିଜେଡ଼ି ପକ୍ଷରୁ ତ କୁହାଯାଇଛି, କିନ୍ତୁ ଯଦି କୌଣସି ସ୍ଥାନରେ ଅପ୍ରୀତିକର ଘଟଣା ଘଟିଲା ତାକୁ କେମିତି ପୋଲିସ ମ୍ୟାନେଜ କରିବ, କେମିତି ସେଥିପାଇଁ ପ୍ରିପେୟାର ହେବ, ସେ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ମୋଟାମୋଟି ଭାବେ ଏବେ ଆଉ ଗୋଟେ ଅପଡେଟ୍ ଆସିକି ଯାହା ପହଞ୍ଚିଛି, ଅଳ୍ପ କିଛି ସମୟ ପରେ ସନ୍ଧ୍ୟା 6:30ରୁ ଗୋଟେ ରାଲି ଯୁବ ବିଜେଡ଼ି ପକ୍ଷରୁ ମଧ୍ୟ କରାଯିବ, କ୍ୟାଣ୍ଡେଲ ରାଲି କରାଯିବ। ତେଣୁ ସେଥିରେ ମଧ୍ୟ ଅନେକ ବିଜେଡ଼ିର ଛାତ୍ର ନେତା ଯୋଗ ଦେବେ। ତେଣୁ ମୋଟାମୋଟି ଭାବେ କହିବା ରାଜନୈତିକ ବାତାବରଣ ବାଲେଶ୍ୱରରେ ବେଶ ଉଷ୍ଣ ଅଛି ଏବଂ ଉଷ୍ମତାକୁ କହିବା ଯେ ରାଜ୍ୟବ୍ୟାପୀ କେମିତି ତାକୁ ଅଧିକା ପ୍ରସାର କରାଯିବ ସେ କଥା ମଧ୍ୟ ବାଲେଶ୍ୱର ରହିକି ବାଲେଶ୍ୱର ନେତାମାନେ ଏକଥା ଚିନ୍ତା କରୁଛନ୍ତି।
ବିଲକୁଲ, ଏବଂ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବର୍ତ୍ତମାନ ରାଜନୀତି ତେଜୁଛି, ତା ସହିତ ବାଲେଶ୍ୱରରେ ମଧ୍ୟ ପରିସ୍ଥିତି ଗରମ, କାରଣ ଆସନ୍ତାକାଲି ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଯୋଜନା କରାଯାଇଛି ଏବଂ ଡାକରା ଦିଆଯାଇଛି। ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।